Hello friends, good morning, ନମସ୍କାର and welcome to my channel Yajnaseni's World. ଆଜି ହେଉଛି ସୋମବାର, ତ ଏବେ ଟାଇମ୍ ହେଇଛି ସକାଳ 6ଟା 10। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ମୁଁ ସକାଳର ୱାର୍କ ସେଡ୍ୟୁଲ୍ କେମିତି ରହୁଛି। ତ ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆଉ ମୋର ସବୁର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ।
ସକାଳେ ଏମିତି ମୁଁ ଶୋଇକି ଉଠିଲା ପରେ ସବୁଦିନ ଟିକେ ଏମିତି ବାଲକୋନିରେ 5ରୁ 10 ମିନିଟ୍ ଟିକେ ଆସିକି ଏନ୍ଜୟ କରେ ବାହାରକୁ, କାହିଁକିନା ଏଇ ଟାଇମ୍ର ଏନଭାରମେଣ୍ଟଟା ଆପଣଙ୍କୁ ଦିନ ସାରା କେତେବେଳେ ବି ମିଳିବନି। ବହୁତ ଶାନ୍ତି ଲାଗେ, ବହୁତ ପିସଫୁଲ୍ ଲାଗେ, ମାନେ ଆପଣଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ମାନେ ଏଇ ଏମିତି ଦେଖିଲେ ଟିକେ ଆସିକି। ତ ମୁଁ ସେଥିପାଇଁ ସବୁଦିନ ଟ୍ରାଏ କରେ ଏମିତି 5-10 ମିନିଟ୍ ଟିକେ ଆସିକି ଏନ୍ଜୟ କରିବା ପାଇଁ।
ରାତିରେ ଶୋଇବା ଟାଇମ୍ରେ ମୁଁ ସବୁ ରୁମ୍ର ଝରକା ଗୁଡ଼ା ବନ୍ଦ କରିଦେଇଥାଏ, କାହିଁକିନା ରାତିରେ କେତେବେଳେ ବି ବର୍ଷା ଆସିପାରେ, ତ ଆମେ ଜାଣିପାରୁନା, ପାଣି ଭିତରେ ଆସିଯାଏ। ତ ସେଥିପାଇଁ ଆମେ ସବୁର ରୁମ୍ର ଝରକା ଗୁଡ଼ା କ୍ଲୋଜ୍ କରିଦେଇଥାଉ।
ଫାଷ୍ଟ ମୁଁ ଝାଡ଼ୁ କରିନିଏ ଘର, କାହିଁକିନା ମୁଁ ଯଦି ଏମାନଙ୍କୁ ୱେଟ୍ କରିବି ଉଠିବା ପାଇଁ, ଏମାନେ ଉଠିଲା ପରେ ମୁଁ ଯଦି ଝାଡ଼ୁ କରିବି, ତାହେଲେ ସବୁ କାମ ମୋର ସକାଳର ଲେଟ୍ ହେଇଯାଏ। ଆପଣ ତ ଜାଣିଛନ୍ତି, ସକାଳର ବହୁତ କାମ ଥାଏ। ମୋର ତ ବହୁତ କାମ ଥାଏ। ମୋତେ ଲାଗୁଛି ସବୁ ହାଉସ୍ ୱାଇଫ୍ ମାନଙ୍କର ବି ଏମିତି ବହୁତ ସକାଳ ଟାଇମ୍ଟା ବହୁତ କାମ ଥାଏ। ତ ମୁଁ ଫାଷ୍ଟ ଝାଡ଼ୁ କରି ନେଉଛି।
ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଯାଜ୍ଞସେନୀସ୍ ୱାର୍ଲଡ଼ରେ। ତ ମୁଁ ଯେମିତିକି ଦେଖେଇଲି ଆପଣଙ୍କୁ ସବୁ କି ସବୁ କରିସାରିଲେଣି। ଏବେ ଆଦ୍ୟା ଉଠିଗଲାଣି। ଆଦ୍ୟା ତ ଉଠିକି କେତେ ସମୟ ହେଲାଣି ଖେଳୁଛି। ତାକୁ ବି ମୁଁ ବ୍ରସ୍ କରେଇବି, ବ୍ରସ୍ କରି ଗାଧେଇବି, କାହିଁକିନା ମୁଁ ତା'ର ଅନଲାଇନ୍ କ୍ଲାସ୍ ହେଉଛି ସେ 8:30ରେ। ଏବେ ପାଖାପାଖି 7:30, 7:30, 7:40 ହେଇଗଲାଣି। ତ ମୁଁ ତାକୁ ଏବେ ଗାଧେଇ ଦେବି। ଗାଧେଇ ସାରିଲା ପରେ ତାକୁ ମୁଁ କ୍ଲାସ୍ ଆଗରୁ ଗାଧେଇ ଦିଏ। ସକାଳୁ ଅଭ୍ୟାସ କରିଦେବାଟା ଭଲ, ଯେମିତିକି ଫ୍ୟୁଚର୍ରେ ବି ସେ ଯଦି ମର୍ଣ୍ଣିଂରେ କେଉଁଠି କ୍ଲାସ୍ ଯାଉଛି କି ମାନେ ତାର କେଉଁଠି ଆଡ଼ମିସନ୍ ହେଉଛି ସ୍କୁଲରେ, ତାର ମର୍ଣ୍ଣିଂ କ୍ଲାସ୍ ରହୁଛି, ତାର ହାବିଟ୍ ହେଇଯାଇଥିବ ମାନେ ଏମିତି ସକାଳୁ ଯିବାକୁ। ତ ମୁଁ ତାକୁ ସେଥିପାଇଁ ସକାଳୁ ଗାଧୋଇବା ଅଭ୍ୟାସ କରିଦେଇଛି। 8:30ରେ କ୍ଲାସ୍, ମୁଁ ତାକୁ 8:30 ଆଗରୁ ଗାଧେଇ ପାଧେଇ ଖୁଆଇ ପିଆଇ ବସେଇ ଦିଏ। ତ ଚାଲନ୍ତୁ, ଏବେ ତ ମୋର ସବୁ କାମ ସରିଲାଣି। ମୁଁ ଏବେ ଯିବି, ଆଦ୍ୟାକୁ ଗାଧେଇ ଦେବି। ଗାଧେଇ ଦେଇକି ତାକୁ ରେଡ଼ି କରି ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ତାକୁ ଯଦି କ୍ଲାସ୍ ଟାଇମ୍ ହେଇଯାଇଥିବ, ଦେନ୍ କ୍ଲାସ୍ କରିବି। ତା ସହିତ ତା ବସିବାକୁ ପଡ଼େ, କାହିଁକିନା ସେ ନ ବସିଲେ କିଛି ବି ଲେଖେନି। ତ ତା ସହିତ ବସିବାକୁ ପଡ଼ିବ। ଯଦି ଟାଇମ୍ ଥିବ ତ ତା ଭିତରେ ମୁଁ ବନେଇଦେବି, ମୋର ଛୋଲେଟା ବନେଇଦେବି। ଯଦି ଟାଇମ୍ ନ ହେବ, ତାହେଲେ ମୁଁ ମାନେ ତାର କ୍ଲାସ୍ ସରିଲା ପରେ ବନେଇବି। ତାର କ୍ଲାସ୍ 8:30ରୁ ସେଇ 9:30 ବି ହେଉନି, ମାନେ ଆକ୍ଚୁଆଲି ତାର ହାଫ୍ ଆନ୍ ଆୱାର କ୍ଲାସ୍, କିନ୍ତୁ ଏମିତି ହେଇକି 45 ମିନିଟ୍, 50 ମିନିଟ୍ ହେଇଯାଉଛି। 9:30 ହେଇଯାଇଥିବ। ତ ମୋର ତ ଚକୁଳି ଆଉ ଛୋଲେ କରିବାର ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି। ତ ଚାଲନ୍ତୁ, ମୁଁ ତାକୁ ଗାଧେଇ ସାରିଲା ପରେ ବନେଇବି। ତ ଚାଲନ୍ତୁ ଯିବା। ଏବେ ମୁଁ ଆସିଗଲି କିଚେନ୍କୁ। ମୁଁ ଆଜି ବନେଇବି ଛୋଲେ ଆଉ ଚକୁଳି। ତ ଫାଷ୍ଟ ମୁଁ ଛୋଲେ ବନେଇ ନେବି। ଛୋଲେ ପାଇଁ ମୁଁ ପିଆଜ, ତେଲ ଟିକେ ନେଇକି ପିଆଜ ପକାଇଥିଲି। ପିଆଜ, ସରି, ତେଲ ନେଇକି ଗୋଟା ମସଲା ପକାଇଥିଲି। ଗୋଟା ମସଲା ପରେ ତେଜପତ୍ର ଆଉ ତାପରେ ପିଆଜ ପକାଇ ନେଇଥିଲି। ପିଆଜ ଟିକେ ସିଝିଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ତାପରେ ଗୁଣ୍ଡ ମସଲା ଆଡ଼୍ କରିଥିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ଟିକେ ଗରମ ମସଲା ବି ଆଡ଼୍ କରିଛି। ଆଡ଼୍ କଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ଭଲସେ କଷିବି ଆଉ ତାପରେ ଟିକେ ଏଇଠି ଆଡ଼୍ କରିବି chilli powder. Chilli powder add କଲା ପରେ ମୁଁ ୟା ମସଲାଟାକୁ ଟିକେ କଷିକି ଘୋଡ଼େଇ ନେବି। ତେଲ ଛାଡ଼ିବା ଯାଏ ଟିକେ ଘୋଡ଼େଇ ନେବି। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ପୁରା ଭଲସେ ଛାଡ଼ି ଯାଇଛି। ତ ତାପରେ ଏବେ ଆମେ ଆଡ଼୍ କରିବା ଏଥିରେ ଟମାଟୋ। ଟମାଟୋ ଆଡ଼୍ କଲା ପରେ ମୁଁ ଟିକେ ଲୁଣ ପକାଇବି, ଟମାଟୋ ଜଲ୍ଦି ସିଝିବା ପାଇଁ। ଲୁଣ ପକାଇକି ପୁଣି ଥରେ ଘୋଡ଼େଇ ନେବା। ଟମାଟୋଟା ଭଲସେ ସିଝିଯିବ ଆଉ ଜଲ୍ଦି ବି ସିଝିଯିବ। ଏଇଠି ମୋର ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ମୁଁ ଆକୁ ଆଉ ଟିକେ ଭଲସେ କଷି ନେବି। କଷି ନେଲା ପରେ ମୁଁ ଏବେ ଆଡ଼୍ କରିବି ଏଥିରେ ଛୋଲେ ଆଉ ଆଳୁ ଆଡ଼୍ କରିବି। ମୁଁ ଅଲରେଡ଼ି ଆକୁ ସିଝେଇକି ରଖିଥିଲି। ତ ଏବେ ମୁଁ ଆକୁ ଆଡ଼୍ କରିକି ଟିକେ କଷି ନେବି ଆକୁ ମସଲା ସହିତ। ଏଇଠି ଦେଖନ୍ତୁ, ମୋର ମସଲା ସହିତ ଏଇଟା ଭଲସେ ମିକ୍ସ ହେଇଗଲାଣି। ତ ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେବି।
ମୁଁ ଛୋଲେ ଆଉ ଆଳୁକୁ ସିଝେଇଲା ଟାଇମ୍ରେ ଲୁଣ ଆଡ଼୍ କରିନେଇଥିଲି ସ୍ୱାଦ ହିସାବରେ। ଆପଣ ଚାହିଁଲେ ଏବେ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଠି ଟିକେ ଘୋଡ଼େଇ ନେଉଛି। ତ ଦେଖନ୍ତୁ, ଏଇଟା ଅଲରେଡ଼ି ଫୁଟିଗଲାଣି। ତ ମୁଁ ଏଥିରେ ଏବେ ଟିକେ କ୍ରସ୍ କରିକି ଆଡ଼୍ କରିନେବି ମେଥି ପତ୍ର। ମୋ ପାଖରେ ଧନିଆ ପତ୍ର ନାହିଁ, ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ର ବି ଆଡ଼୍ କରିନେବେ, ବହୁତ ବଢ଼ିଆ ଲାଗେ। ତ ମୋର ଏଇଠି ଛୋଲେ ଅଲରେଡ଼ି ହେଇଗଲା। ତ ତାପରେ ମୁଁ ଏବେ ତାୱା ବସେଇ ନେଇଛି। ଏବେ ମୁଁ କରିବି ଚକୁଳି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଭିଡ଼ିଓଟି, ପ୍ଲିଜ୍ ସେୟାର କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ଆସନ୍ତୁ ଖାଇବେ ମୋ ସହିତ। ଏବେ ମୁଁ ଖାଇବି ଚକୁଳି ଆଉ ଛୋଲେ। ତ ଆସନ୍ତୁ ମୋ ସହିତ ଖାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଜଲ୍ଦି। ତ ଚାଲନ୍ତୁ, ମୁଁ ଏଇଠୁ ରଖୁଛି। Tata, bye bye, love you.